ଅଗ୍ନି ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଲା ଜନମଙ୍ଗଳ ରାସୋଳ। ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ କଲା ପ୍ରମାଣିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ଗାଁରେ ଅଗ୍ନିକାଣ୍ଡ ଘଟି 7 ଗୋଟି ପରିବାରର ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସର୍ବଶାନ୍ତ ହରାଇ ହୋଇଯାଇଛନ୍ତି। ସର୍ବମୋଟ 14 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସମସ୍ତ ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଜଳି ନଷ୍ଟ ହୋଇଯାଇ ଥିବାବେଳେ ଗୁହାଳରେ ବନ୍ଧାଯାଇଥିବା ଏକ ବାଛୁରୀ ମଧ୍ୟ ଜୀବନ୍ତ ପୋଡ଼ି ଯାଇଥିବାର ବିକଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମସ୍ତ 7 ଗୋଟି ପରିବାରର ସଦସ୍ୟମାନେ ଖୋଲା ଆକାଶ ତଳେ ପାଖ ପଡ଼ୋଶୀଙ୍କ ଘର ବାରଣ୍ଡାରେ ମୁଣ୍ଡ ଗୁଞ୍ଜିଥିବା ବେଳେ ଅଦ୍ୟାବଧି ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନଥିବାର ସୂଚନା ମିଳିଛି। ଏପରି ପରିସ୍ଥିତିରେ ନୂଆବାଗ ପଞ୍ଚାୟତର ସରପଞ୍ଚ ତଥା ଜନମଙ୍ଗଳ ରାସୋଳ ସଂଗଠନର ଉପଦେଷ୍ଟା ମାନସ ଦେଉରୀ ଅଗ୍ନିବିପନ୍ନ ପରିବାର ପାଇଁ 3 ଦିନର ରନ୍ଧା ଖାଦ୍ୟ ଯୋଗାଇ ଦେଇଥିବା ବେଳେ ତାଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ହିନ୍ଦୋଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ ପ୍ରମାଣିତ କରିବା ପୂର୍ବକ ସମସ୍ତ ଅଗ୍ନିବିପନ୍ନ ପରିବାରର ମୁଖ୍ୟଙ୍କୁ 5 ଦିନର ରାସନ ସାମଗ୍ରୀ ଯଥା ଚାଉଳ, ଡାଲି, ଚୁଡ଼ା, ଚିନି, ଗୁଡ଼, ଅଟା, ଛତୁଆ, ଚାହା ମସଲା ଗୁଣ୍ଡ, ସାବୁନ, ମହମବତୀ, ଦିଆସିଲି, ମଶା ଧୂପ, ସୋରିଷ ତେଲ ଓ ଶାଢ଼ୀ, ଧୋତି, ଲୁଙ୍ଗି ଆଦି ପ୍ରଦାନ କରାଯାଇଛି। ସଂଗଠନର ଅନ୍ୟତମ ଉପଦେଷ୍ଟା ଶ୍ରୀମତୀ ସତ୍ୟଭାମା ମିଶ୍ରଙ୍କ ଉପସ୍ଥିତିରେ ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀଙ୍କ ତତ୍ତ୍ୱାବଧାନରେ ସଭାନେତ୍ରୀ ନିରୁପମା ମିଶ୍ର, ଉପସଭାନେତ୍ରୀ ପ୍ରତିମା ପାଲ, ସଂଯୋଜକ ଚନ୍ଦନ ସାହୁ ଓ ଆଜୀବନ ସେବକ ପ୍ରଶାନ୍ତ ଦାସ, ନିରାକାର ବୈଦ୍ୟ ସମବେତ ଭାବେ ଅଗ୍ନିବିପନ୍ନ ପରିବାରଙ୍କୁ ସମବେଦନା ଜ୍ଞାପନ କରିବା ସହିତ ସହୃଦୟତାପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମର 30 ତାରିଖ ଦିନ 3ଟା ବେଳକୁ ହଠାତ୍ ନିଆଁ ଲାଗିଯାଇଥିଲା। 5-7ଟା ପରିବାର ନିଆଁରେ ନିଆଁ କରିବା ଦ୍ୱାରା ସମସ୍ତେ ବାହାରେ ରହୁଛନ୍ତି। ତାଙ୍କ ପାଖରେ ରହିବା ପାଇଁ ଆଶ୍ରୟ ହିଁ ନାହିଁ। ଛୋଟ ଏକ ପ୍ରୟାସ କିଛି ଖାଦ୍ୟ ସାମଗ୍ରୀ ଆଣିକି ଦେଇଛନ୍ତି। ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ 3 ଦିନର ରନ୍ଧା ଖାଦ୍ୟ ଆଣିକି ଦେଇଛନ୍ତି। ଆମର ନିକଟସ୍ଥ ରାସୋଳର ଜନମଙ୍ଗଳର 3 ଦିନ ପାଇଁ ରାସନ ଆଉ ବିଭିନ୍ନ ଖାଦ୍ୟ ସାମଗ୍ରୀ ଆଣିକି ଦେଇଛନ୍ତି। ରାଜନୈତିକ ସ୍ତରରେ ମହେଶ ସାର୍ ଆସିକି କିଛି ସେମାନଙ୍କୁ ବସ୍ତ୍ର ଏବଂ ଖାଦ୍ୟ ସାମଗ୍ରୀ ଦେଇଯାଇଛନ୍ତି। କିନ୍ତୁ ସେମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ମିଳୁନି। ସେମାନେ କେମିତି ରହିବେ? ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ କିଛି ଆର୍ଥିକ ସହାୟତା।
ସରକାରୀ ସ୍ତରରେ କ'ଣ ନିବେଦନ କରିବେ?
ସରକାର ସ୍ତରରେ ସେମାନଙ୍କୁ ନିବେଦନ କରିବି ଯେ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଅନ୍ତୁ।
ଘର।
ଆଉ ତା ସହିତ କିଛି ଘର, ଆବାସ ଯୋଜନା ଦିଅନ୍ତୁ।
ଜନମଙ୍ଗଳ।
ସାହାଯ୍ୟ କରିଛନ୍ତି। କିଛି ବି ଆମକୁ ଯାହାହେଲେ ବି ଆବାସ ଯୋଜନା ହିଁ ମିଳୁନି।
କେମିତି କ'ଣ ନିଆଁ ଲାଗିଲା, କ'ଣ ଅନୁମାନ କରୁଛନ୍ତି?
ଲାଗିଲା ମୁଁ ବି କହିପାରିବିନି। 3ଟା ବେଳକୁ ଆମ ନିଆଁ ଲାଗି ସାରିଲାଣି। ଦମକଳ ଆସିବା ସୁଦ୍ଧା ଆଉ କିଛି ବି ନାହିଁ।
କେତେଟା ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି?
ଚାରି ପାଞ୍ଚଟା ପରିବାର।
କେତେ କେତେ ଲୋକ?
24-25।
ବର୍ତ୍ତମାନ କେମିତି ଏଇ ପରିସ୍ଥିତିରେ କେମିତି ରହିଛନ୍ତି କେମିତି?
ଆମେ ଗଛ ମୂଳେ ରାସ୍ତାରେ ହିଁ ବସିଛୁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରିବୁ ଯେ ଆମକୁ ଆବାସ ଯୋଜନା ଖଣ୍ଡେ ଦିଅନ୍ତୁ, ଆର୍ଥିକ ସହାୟତା।
ମୁଁ ଶ୍ରୀମତୀ ସତ୍ୟଭାମା ମିଶ୍ର, ରାସୋଳ ଜନମଙ୍ଗଳ ସେବା ଅନୁଷ୍ଠାନର ଆଡ଼ଭାଇଜର। ଆମେ ଖବର ପାଇଲୁ ଯେ ଗତ 23 ତାରିଖ ଦିନ ଏଇ ନୂଆବଗ ପଞ୍ଚାୟତର ନୂଆବଗ ଗାଁ ଭିତରେ 5-7ଟି ପରିବାର ଅଗ୍ନି ବିପନ୍ନ ଅବସ୍ଥାରେ ଅଛନ୍ତି। ହଠାତ୍ ନିଆଁ ଲାଗିଯାଇଛି। ସେମାନେ ତାଙ୍କର ଆସବାବପତ୍ର ବି କିଛି କାଢ଼ି ପାରିନାହାନ୍ତି। ଆସି ସ୍ୱତନ୍ତ୍ର ଭାବରେ ଯେ ଦେଖୁଛୁ ଯେ ସେମାନେ କି ଦୟନୀୟ ଅବସ୍ଥାରେ ଅଛନ୍ତି।
ସତରେ ଭାରି ଦୁଃଖଦ ଅବସ୍ଥା ଅବିକା ତାଙ୍କର। ଘରେ କିଛି କାହାର ନାହିଁ। ଏମିତିକି ନିଆଁ ତ ଯାହା ଲାଗିଛି ଲାଗିଛି, ଏଥିରେ ଗୋଟିଏ ବାଛୁରୀ ବି ଜିଅନ୍ତା ଦଗ୍ଧ ହୋଇଯାଇଛି। ଏମିତି ଅବସ୍ଥାରେ ଆଖପାଖ ଅଞ୍ଚଳର ଅନ୍ୟାନ୍ୟ ସେବାନୁଷ୍ଠାନ ଗୁଡ଼ିକ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ଅନୁରୋଧ କରୁଛି। ଏମାନଙ୍କୁ ଆମର ଏଇ ସ୍ଥାନୀୟ ସରପଞ୍ଚ ମହୋଦୟ କିଛି ସହାୟତା କରିଛନ୍ତି। ଆମର ରାଜନୈତିକ ସ୍ତରରେ ମହେଶ ସାହୁ, ସେ ମଧ୍ୟ କିଛି ଏମାନଙ୍କୁ ସହାୟତା କରିଛନ୍ତି। ସାଂସଦ ମହେଶ ସାହୁ, ସେ ବି ଏମାନଙ୍କର ସହାୟତାର ହାତ ବଢ଼େଇଛନ୍ତି। ଆମେ ଏମାନଙ୍କ ପାଇଁ ଯତ୍କିଞ୍ଚିତ ସମୁଦ୍ରକୁ ଶଙ୍ଖେପଣା ଭଳିଆ କିଛି ବି ରାସନ, କିଛି ଖାଦ୍ୟ ସାମଗ୍ରୀ, କିଛି ଲୁଗାପଟା ଆଣିକି ଏମାନଙ୍କୁ ବାଣ୍ଟିଛୁ। ଏତିକି ତ ଯଥେଷ୍ଟ ନୁହଁ। ସରକାରଙ୍କୁ ଅନୁରୋଧ, ଏ ସମସ୍ତଙ୍କୁ, ଏ ବିପନ୍ନ ଲୋକମାନଙ୍କ ପାଇଁ ଆବାସ ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ ଓ ସରକାରୀ ଅର୍ଥ ସହାୟତା କରନ୍ତୁ। ଅନ୍ୟାନ୍ୟ ସବୁ ସେବା ସଂଗଠନ ଗୁଡ଼ିକୁ ଅନୁରୋଧ, ସେମାନେ ଏମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ।
ନୂଆବଗ ଗ୍ରାମ ପଞ୍ଚାୟତର ଆମର ଏଠି 3ଟା ସମୟରେ ହଠାତ୍ ନିଆଁ ଲାଗିଗଲା। ଦମକଳକୁ ଫୋନ୍ କରିବା କରାହେଲା, ଆସୁ ଆସୁ ଦମକଳ ସମ୍ପୂର୍ଣ୍ଣ ନିଆଁ ଲାଗିଗଲା। ଏଠି ଚାରିଟା ପରିବାର ପୁରା କ୍ଷତିଗ୍ରସ୍ତ ହେଇଛି। 25ରୁ 26 ଲୋକ, ଛୋଟ ଛୋଟ ଛୁଆମାନେ କୋଉଠି ରହିବେ? ଖରାରେ ବାହାରେ ବୁଲୁଛନ୍ତି। ଆମର ବାପା ପଇସା ସୁଝିବା ପାଇଁ ବାହାଘର କରିଥିଲେ, ମାସେ ଝିଅର ସୁଝିବା ପାଇଁ କିଛି ପଇସା ରଖିଥିଲେ। ଧାନ ସବୁ କିଛି ନଷ୍ଟ ହେଇଯାଇଛି ନିଆଁରେ। ଧାନ ଚାଉଳ କିଛି ବି ନାହିଁ। ଲୁଗାଲୁଗି ସବୁ ପୋଡ଼ି ଯାଇଛି। ପିନ୍ଧିଛନ୍ତି ବି ବାପା ପିନ୍ଧିଛନ୍ତି। ଆଉ ସରପଞ୍ଚ କିଛି ଧାନ, କିଛି ଚାଉଳ, ଚୁଡ଼ା ଖାଇବାକୁ ସରକାରଙ୍କୁ ନିବେଦନ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ମୋ ବାପା ଏମିତି ଘରେ ଖଣ୍ଡେ ଦେଲେ ସେ ରହିବେ। ଆଉ ତାଙ୍କର ସେ ଋଣ ଆଣିଛନ୍ତି କି ସୁଝିବେ? ସବୁ ପୋଡ଼ିଗଲା ତାଙ୍କର।
ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ ଘର ଖଣ୍ଡେ ଦିଅନ୍ତୁ। ଆଉ ଯାହା କ୍ଷତିଗ୍ରସ୍ତ ହେଇଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ।
କ'ଣ ଆପଣଙ୍କର ଘରେ କ୍ଷତି ହେଇଛି? କ'ଣ ସବୁ ଥିଲା? ପଞ୍ଚାୟତ ତରଫରୁ ଆପଣଙ୍କୁ କ'ଣ ସବୁ ଏଇନେ ସହଯୋଗ ମିଳିଛି?
ଚାଉଳ, ଡାଲି ଚାଉଳ ଦେଇଛି, ଚୁଡ଼ା ଚୁଡ଼ି ଦେଇଛି। କାଲି 2-3 ଦିନ ପାଇଁ ଦେଇଛି ଆଉ।
ତମେ।